ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ଗୁହାରି ଯେ ଆପଣମାନଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ। ତ ଆଜି ମୋର ମୁଁ ଦିନଟି ଆରମ୍ଭ କରିଥିଲି ପ୍ରଥମେ ରୋଷେଇ ଘରୁ। ତ ସକାଳୁ ଉଠିକି ମୁଁ ମୋର ଡେଲି ନିତ୍ୟକର୍ମ ସବୁ ସାରି ଦେଇଥିଲି। ସାରି ଦେଇକି ଟିକେ ଚାହା ପିଇ ଦେଇଥିଲି, କାହିଁକିନା ଚାହା ଟିକେ ପିଇଦେଲେ ଫ୍ରେଶ୍ ଲାଗେ ପୁରା। ତ ତା ଭିତରେ ବୋଉ କଲ୍ କରି କହିଲା କି ବାପା ଯାଉଛନ୍ତି। ମୁଁ କହିଲି, ବାପା ତ ଆସିବାର ନଥିଲା, ହଠାତ୍ କାହିଁକି ଆସୁଛନ୍ତି? କହିଲେ, ନାଇଁ, ମୁଁ ଗୋଟେ ଜିନିଷ ବନେଇଥିଲି, ତୁ ଗଲେ ସେଠି ଦେଖିବୁ। ତ ଯାହା ବି ହଉ, ଆସିକି ପହଞ୍ଚିଗଲା ବେଳକୁ ବୋଉ ବନେଇଥିଲା ଘରେ ଚାଉଳ କ୍ଷୀରି। ତ ସେ ଦେଇ ପଠେଇଥିଲା। ସେ ଯାହା ବି ହଉ, ମୋ ବୋଉର ହାତ ତିଆରି କ୍ଷୀରି ମୁଁ ବହୁତ ଦିନ ହେଲା ଖାଇନଥିଲି। ଦୀର୍ଘ 3 ବର୍ଷ ହେଲାଣି ବାହାଘର, ମୁଁ 3 ବର୍ଷ ହେଲା ଖାଇନଥିଲି। ଯାହା ବି ହଉ, ଦେଇ କରିକି ପଠେଇ ଦେଇଥିଲା। ମୁଁ ତାକୁ ଖୋଲି ଖାଲିକି ରଖିଦେଇଥିଲି। ତ ବାପାଙ୍କୁ କିଛି ଦେଇଥିଲି ଜଳଖିଆ କରିବା ପାଇଁ। ତ ସେ ବାପା ତ କିଛି ଖାଆନ୍ତିନି ସକାଳୁ, ତ ସେ ଖାଲି ଚାହା ପିଇ ଦେଇକି ତାଙ୍କର ଗାଧୋଇ ପଡ଼ିକି ପଳେଇଲେ। ମୁଁ କହିଲି, ରୁହ, 4ଟା ବେଳକୁ ଯିବ। କହିଲେ, ନାଇଁ, ମୁଁ ପଳଉଛି, ମାର୍କେଟ ଯିବି, ସେଥିପାଇଁ ସେ। ତାପରେ ମୁଁ ଲଞ୍ଚ ପ୍ରିପାରେସନ୍ ଲାଗି ପଡ଼ିଥିଲି। ଲଞ୍ଚରେ ଆଜି ଯେହେତୁ ଆମର ଗାଡ଼ି ସର୍ଭିସିଂ ପାଇଁ ଦିଆଯାଇଛି, ତ ସେଥିପାଇଁ ମାଛ ପାଇଁ ଯାଇପାରିନଥିଲେ। ତ ଚିକେନ୍ ଖାଇବାକୁ ଭଲ ଲାଗୁନି, ସେଥିପାଇଁ ଆଜି ଟିକେ ଅଣ୍ଡା ତରକାରୀ ଆଉ ଭାତ ବନେଇ ଦେଇଥିଲି ଲଞ୍ଚରେ। ବନେଇ ସାରିବା ପରେ ୟାଙ୍କୁ କହିଲି, ତାଙ୍କର ଯାଇକି ଗାଧୋଇ ପାଧେଇକି ରେଡ଼ି ହେଇ ପଳେଇଲେ। ତ ତାପରେ ଖାଇବା ଆଣିକି ଆମେ ବସି ଯାଇଥିଲୁ ଖାଇବା ପାଇଁ। ତ ଖାଇସାରିକି ସେ ତାଙ୍କର ଶୋଇ।